ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। Welcome back to my new blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଇଏ ହେଉଛି ସକାଳର ଭିଡ଼ିଓ। Good morning guys. ତ ଏବେ ହେଲାଣି ସକାଳ। ସକାଳୁ ଉଠୁ ଉଠୁ ଆଗ ମୁଁ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇ ପଳେଇ ଆସିଲି ଗାଧା ପାଧା ହେଇକି। ତ ଏବେ ମୁଁ ପୂଜାରେ ବସିବି। ପୂଜା ସରିଲା ପରେ ଯାହା ଆମର ନୀତିଦିନିଆ କାମ, ମୁଁ ସେ ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବି ଦବାବାକୁ ଜମାରୁ ଭୁଲିବେନି। ଓକେ ଗାଇସ୍, ତ ଭିଡ଼ିଓରେ ବନିକି ରୁହନ୍ତୁ। ଦେଖନ୍ତୁ, ଝିଅ ଏଠି ବସି ପଢ଼ୁଛି। ଝିଅ ବସିକି ଏଠି ପଢ଼ୁଛି। ଝିଅର ନାସ୍ତା ସରିଲାଣି। ଝିଅ, ନାସ୍ତା କଲୁ? ବାহ, ସେ ତାଟିଆଟାକୁ ଚାଟି ପକା ଆହୁରି। ଗାଇସ୍, ମୋର ପୂଜା ସରିଲା। ପୂଜା ସରି ମୁଁ ଏବେ ଆସିଲି। ମୋ ପାଇଁ କ'ଣ ନାସ୍ତା ମୁଁ ଦେଖୁଛି, ଭାବୁଛି ଫ୍ରୁଟ୍ସ ଖାଇଦେବି। ତ ଏଠି ମୁଁ ଫ୍ରୁଟ୍ସ କାଟିକି ରଖୁଛି। ଇଏ ଦେଖନ୍ତୁ, ମୁଁ ଇଏ ଫ୍ରୁଟ୍ସ ଖାଇବି ଏବେ। କ'ଣ ପାଇଁ ନା ଆଜି ନାସ୍ତା କିଛି ମୁଁ ବନେଇନି, ଯେହେତୁ ହଜବେଣ୍ଡଙ୍କର ଆଜି କାଲି ରାତିରେ ନାଇଟ୍ ଥିଲା। ତ ଏବେ ମୁଁ ସକାଳୁ ସକାଳୁ ଝିଅକୁ ଦୁଧ ଚକସ ଦେଇଦେଲି। ଆଉ ଏବେ ମୋ ପାଇଁ ଭାବୁଛି କ'ଣ କରି କ'ଣ କରି। ତ ଫ୍ରୁଟ୍ସ ଥିଲା, ଦେଖିଲି ଫ୍ରୁଟ୍ସ ବି ଦେବା ପାଇଁ ଭଲ। ମୁଁ ଟିକେ ଫ୍ରୁଟ୍ସ ଏବେ ଖାଇନେବି, ନାସ୍ତା କରିନେବି। ତାପରେ ଖରାବେଳେ ଲଞ୍ଚ ବନାଅ, ତାପରେ ଇଏ କର ଓ କର, କେତେ କ'ଣ କାମ ଅଛି ଦିନଟା ଯାକର। ତ ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ବିଲକୁଲ ବି ସ୍କିପ୍ କରିବେନି, ଆଉ ଭିଡ଼ିଓଟିକୁ ଦେଖୁଥିବେ। ତ ରାତିରେ ବାସନ ଯାକ ମାଜି ରଖିଥିଲେ, ବର୍ତ୍ତମାନ ମୁଁ ରଖିଦେଉଛି। ଆଉ ଏଇଟା ମୁଁ ରଖିଦେଉଛି କ'ଣ ଏବେ ଭଜାଭଜି କରିବାକୁ। ଭାବୁଛି ପଖାଳ ଖାଇବାକୁ, କିନ୍ତୁ ପଖାଳ ମୋତେ ଜମୁନି। କାରଣ ସଜ ପଖାଳ ଠିକ୍ ଅଛି, ମୁଁ ଖାଇଦେଉଛି। ତ ଭାବୁଛି ଆଜି ସଜ ପଖାଳ ଖାଇବା। ତ ମୁଁ ଏବେ ଫ୍ରୁଟ୍ କାଟିବି। ୱାଟରମେଲନ୍ ଅଛି, ମୁଁ ଫ୍ରୁଟ୍ କାଟିବି। ବାପରେ, କାଟୁ କାଟୁ ମୋ ଆଖିରେ ପଡ଼ିଗଲା ପାଣିଟା। ଆରେ, କାଟି ହଉନି ମୋ ଚା ସିଆଡ଼େ। ଏତେ ବଡ଼ ଦେହଟା ବଳ ପାଇଲାରୁ ପୁରା କମ୍।
No, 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 no.
ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମୁଁ କାଟୁଛି। ଟିକେ ରହିଗଲା ନା, ଏଇଟା ମୁଁ ଛାଡ଼ିବିନି, କାଟିଦେବି। ଦେଖିବ, ହସୁଛୁ କ'ଣ ଭାବିଲି? ଇନ୍ କଲେ କ'ଣ ଲାଗୁଛି? ଫନି ଲାଗୁଛି।
अरे, मुझे चक्कर आने लग गया अब।
ୱାହ। ଆଚ୍ଛା, ଆପଣମାନେ କହିଲେ, ମୁଁ ଏଇନେ କଲେ କ'ଣ ଫନି ଲାଗୁଛି? ଯେହେତୁ ମୋ ଝିଅ କହୁଛି ମୁଁ ଏଇନେ କଲେ ଫନି ଲାଗୁଛି। ଇଏ ଦେଖ, ମୋତେ କହୁଛି, ମାମା, ତୁ ଏଇନେ କ'ଣ ନା, ତୁ ଏଇନେ କଲେ ଫନି ଲାଗୁଛି। ଆପଣମାନେ କୁହନ୍ତୁ, ମୁଁ ଏଇନେ କଲେ କ'ଣ ଫନି ଲାଗୁଛି? ତ ଗାଇସ୍, ମୁଁ ଏବେ ଲଞ୍ଚରେ କ'ଣ ବନେଇବି? ମୁଁ ଲଞ୍ଚରେ ଏବେ ଆଳୁ ଭଜା ବନେଇବି, ସିମ୍ପଲ୍ ମସ୍ତ ଆଳୁ ଭଜା, ଆଳୁ ଚୋଖା ଆଉ ପାମ୍ପଡ଼, ପଖାଳ, ବଢ଼ିଆ ଲାଗିବ। ଆଜି ତ ଗୁରୁବାର, ସାଦା ସାଦା ଖାନା ଆଜି। ରାତିକି ଦେଖିବା କ'ଣ ରାନ୍ଧିବା। ଏବେ ସାଦା ସିମ୍ପଲ୍ ଖାନା। ତୁ ପଢ଼ୁଛୁ ନା କ'ଣ କରୁଛୁ ଲୋ ମା? କ'ଣ କରୁଛୁ ତୁ? ପଢ଼ୁଛୁ ନା ଖେଳୁଛୁ? ଶୀଘ୍ର ପଢ଼େ, ଆସିଲେ ପଚାରି ତୋର ଓରାଲ ନେବି ମୁଁ। ପିଲାମାନଙ୍କୁ ନା ବାରମ୍ବାର ମଝିରେ କହିବାକୁ ପଡ଼ୁଛି, ପଢ଼ୁଛୁ ନା ପଢ଼ୁନୁ, ମାନେ ସେମାନେ ଶୁଣୁନାହାନ୍ତି।
ତାଙ୍କେ ଭାବୁଛନ୍ତି ମାମାର ଧ୍ୟାନ, ମାମା ୟା ମମିର ଧ୍ୟାନ ରହୁନି।
ये बड़ी अच्छी बात कही आप।
ପଛରେ ହିଁ ପଡ଼ିବାକୁ ପଡ଼ୁଛି। ପଢ଼ିଲ ମା, ପଢ଼ିଲ ମା। କ'ଣ କରିବା? ଏବେ ଖେଳୁଥିଲା, କ'ଣ ଗୋଟେ ସାମାନଟା ଧରିକିରି ବଜାଉଥିଲା। ମୁଁ ଏବେ କହିଦେଲରୁ ଦେଇରି ବସି ପଡ଼ୁଛି। ଇଏ ଦେଖନ୍ତୁ, ଇଏ ମସ୍ତ ମୁଁ ପତଳା ପତଳା କାଟିଦେଲି। ଆକୁ ଆମେ ଭଜା ବନେଇବା। ଓକେ, ଗୋଟେ ତେଲ ଗରମ କରିଛି। ଏଥିରେ ମୁଁ ଟିକେ ମରିଚ ପକେଇକି ତେଲଟା ଫୁଟେଇକିନା ମୁଁ ତାଇଁରେ ପକେଇବି। ଆପଣମାନେ ଏମିତି ନିଶ୍ଚିତ କରି ଦେଖନ୍ତୁ, ଏମିତି ଟେଷ୍ଟ ଲାଗୁଛି ନା। ଗ୍ୟାସଟା ଏବେ ତାତି ଆସିଲାଣି ତେଲଟା। ଆମେ ଏଠି ବନ୍ଦ କରିଦେବା, ମରିଚଟା ପକେଇଦା। ଇଏ ଦେଖ, ହେଇଗଲା। ଆମେ ଆକୁ ଆଇରେ ପକେଇଦେବା, ମସ୍ତ ଲାଗିବ। ଏଇଟା ଆମେ ଆକୁ ଘୋଡ଼େଇଦା। ଆଳୁ ଭଜା ହେଇଗଲା, ଆଳୁ ଚକଡ଼ା ବି ହେଇଗଲା। ଇଏ ଦେଖନ୍ତୁ, ଆଳୁ ଭଜା ବି ହେଇଗଲା, ଆଳୁ ଚକଡ଼ା ହେଇଗଲା। ଏବେ ଟିକେ ବଡ଼ିଟା ଟିକେ ଭାଜିବା। ବଡ଼ି ଭାଜିକିନା ତାହିଁରେ ପକେଇଦେବା। ଟିକେ ତେଲ ପକେଇବା। ବଡ଼ିରେ ଟିକେ ବେଶୀ ତେଲ ଲାଗୁଛି, କମ୍ ତେଲରେ ଭାଜି ହେଉନି। କାହିଁକି କେଜାଣି, ମୋ ହାତରେ ତ ଭାଜି ହେଉନି। ଆପଣମାନଙ୍କ ହାତରେ କମ୍ ତେଲରେ ଭାଜି ହେଉଛି କି? ଦେଖନ୍ତୁ, ଟିକେ ବଡ଼ିଟା ଭାଜି ନେବା। ଏମିତି ବଡ଼ି ଭଜା ଆଳୁ ଚକଡ଼ା କରି ଖାଇଲେ ବହୁତ ମଜା ଲାଗେ, ସତରେ ମଜା ଆସିଯାଏ। ଦେଖନ୍ତୁ, ଏଇଟା ଆମେ ଏରେ ପକେଇଦେବା, ଘୋଡ଼େଇ ରଖିଦେବା। ମୁଁ ଏଇଠୁ ଏ ଛୋଟ ମଙ୍ଗଳସୂତ୍ରଟା ନେଲି। ମସ୍ତ ଅଛି ନା ଫ୍ରେଣ୍ଡ? ବଢ଼ିଆ ଅଛି ନା? ମୁଁ ବହୁତ ବଡ଼ ମାର୍କେଟଟା, ଭଲ ଲାଗୁଛି ନା ଫ୍ରେଣ୍ଡ? ଏଇଠି ମୁଁ କିଣିଲି ଏଇଟା।